ସମୟର ଧୂଳି ତଳେ ଚାପି ହୋଇଯାଇଛି ଅନେକ ସ୍ମୃତି। ଆଜି ବି ଗାଁର ସେଇ ପୁରୁଣା କୋଠାଘରର ଅନ୍ଧାରୁଆ କୋଣରେ ପଡ଼ି ରହିଥିବା ଏହି କାଠର ସବାରିଟି ଯେମିତି କିଛି କହିବାକୁ ଚାହୁଁଛି। ଏଇଠି କେବଳ କାଠର ଗୋଟିଏ ଢାଞ୍ଚା ନୁହେଁ, ଏହା ଭିତରେ ଲୁଚି ରହିଛି ଶହ ଶହ ନବବଧୂଙ୍କ ଆଖିର ଲୁହ, ମନର କୋହ ଆଉ କେତେ ଯେ ଅକୁହା କାହାଣୀ। ଦିନେ ପାଲିଙ୍କିର ସଜବାଜ ଦେଖିଲେ ଗାଁ ଲୋକେ ଜାଣିପାରୁଥିଲେ ଯେ ଆଜି କାହାର ସାତଘେରା ପଡ଼ିବ କିମ୍ବା କେଉଁ ଝିଅ ନିଜ ଜନ୍ମ ମାଟି ଛାଡ଼ି ପରଘରକୁ ଯିବ। ଆସନ୍ତୁ ଶୁଣିବା କାହାଣୀ ଗୋଟିଏ ହଜିଲା ସବାରୀର। ମନେ ପଡ଼େ ସେଇ ଦିନ କଥା, ଯେତେବେଳେ ଗାଁ ଦାଣ୍ଡରେ ଶୁଭୁଥିଲା ବେହେରାମାନଙ୍କ ସେଇ ସମତାଳ ଶବ୍ଦ, ହୁଁ ହାଁ ହୁଁ ହାଁ। ଚାରିଜଣ ମଣିଷଙ୍କ କାନ୍ଧ ଉପରେ ଭରସା କରି ବସିଥିବା ସେଇ ସବାରିଟି ଯେତେବେଳେ ଦୋହଲି ଦୋହଲି ଚାଲୁଥିଲା, ସେତେବେଳେ ଲାଗୁଥିଲା ସତେ ଯେମିତି କୌଣସି ରାଜକୁମାରୀଟି ସବାରିରେ ବସି ଯାଉଛନ୍ତି। ପାଲିଙ୍କି ଭିତରେ ବସିଥିବା ସେଇ ନାଲି ଓଢ଼ଣୀ ତଳର ମୁହଁଟି ବାପା ମାଙ୍କୁ ଛାଡ଼ିବାର ଦୁଃଖରେ କାନ୍ଦୁଥିଲେ ମଧ୍ୟ ଏହି ରାଜକୀୟ ଯାତ୍ରା ତାକୁ ଏକ ନୂଆ ଦୁନିଆର ସ୍ୱପ୍ନ ଦେଖାଉଥିଲା। ହେଲେ ସଭ୍ୟତାର ଚକ ଖୁବ୍ ଜୋରରେ ଘୁରିଲା। ପାଲିଙ୍କିର ସ୍ଥାନ ନେଲା ଫୁଲରେ ସଜାଯାଇଥିବା ଚକଚକିଆ ମୋଟର କାର। ବେହେରାଙ୍କ ସେ ପାରମ୍ପରିକ ଗୀତ ହଜିଗଲା ଗାଡ଼ିର ହର୍ଣ୍ଣ ଆଉ ଡିଜେ ଗୀତର କୋଳାହଳ ଭିତରେ। ଆଜି କନ୍ୟା ବିଦାୟ ହେଉଛି, ହେଲେ ସେଥିରେ ସେ ପୁରୁଣା ଆବେଗ ଆଉ ନାହିଁ। ବେହେରାମାନେ ନିଜ କୌଳିକ ବୃତ୍ତି ଛାଡ଼ି ଏବେ ସହରମୁଖା, ଆଉ ପାଲିଙ୍କି ଏବେ କେବଳ ସାହିତ୍ୟ ବହିର ଏକ ରୂପକଥା। ହୁଏତ ପାଲିଙ୍କି ଆଜିର ଯୁଗ ପାଇଁ ଅଦରକାରୀ ହୋଇପାରେ, କିନ୍ତୁ ଏହା ଆମ ଓଡ଼ିଆ ଅସ୍ମିତାର ଏକ ଅଂଶ। ଯେଉଁଦିନ ଶେଷ ପାଲିଙ୍କିଟି ଉଇ ଖାଇ ମାଟିରେ ମିଶିଯିବ, ସେଦିନ ହୁଏତ ଆମେ ଆମ ସଂସ୍କୃତିର ଗୋଟିଏ ସୁନ୍ଦର ଅଧ୍ୟାୟକୁ ସବୁଦିନ ପାଇଁ ହରାଇ ବସିବା। ସେଥିପାଇଁ ଆବଶ୍ୟକ ଏହି ସ୍ମୃତିକୁ ସାଇତି ରଖିବାର ଏକ ସାମୂହିକ ପ୍ରୟାସ। Bureau report, Focus Plus.